ନବରଙ୍ଗପୁର ବ୍ଲକ ପରିସର ମଧ୍ୟରେ ଗତକାଲି ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ମାନବିକତା ହଜିଯାଇଥିବା ଭଳି ଦେଖିବାକୁ ମିଳିଥିଲା। ଉପର ମହଲାରେ ଅଭିଯୋଗ ଶୁଣାଣି ହୋଇଥିଲା, ଆଉ ପାହାଚ ଚଢ଼ି ଚଢ଼ି ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚୁଥିଲେ ଭିନ୍ନକ୍ଷମ ବୃଦ୍ଧ ଏବଂ ବୃଦ୍ଧା। ହେଲେ ବାବୁଙ୍କ ବିବେକ କହିଲାନି ତଳ ମହଲାକୁ ଓହ୍ଲାଇ ଆସିବା ପାଇଁ। ଦେଖନ୍ତୁ ଏହି ରିପୋର୍ଟ, ଆପଣଙ୍କ ହୃଦୟ ବି ବିଚଳିତ ହୋଇଯିବ।
ମୋର ପଇସା ପତ୍ର ଯାକ ପେନସନ କିଛି ମିଳୁନାହିଁ, ସବୁ କାଢି କରି ନେଇ ଯାଉଛନ୍ତି ବୋଲି କହିବାକୁ ଆସିଛି ପରା।
କଷ୍ଟରେ ଗଲି ଆଜ୍ଞା, ବସିକି ଚାଲି ଚାଲି ଧୀରେ ଧୀରେ ରହି ରହିକିନା।
ଡମୁ ବିଷୋୟୀ ପାହାଚ ଚଢ଼ୁଛନ୍ତି। ଦେଖନ୍ତୁ, ଗୋଟି ଗୋଟି ପାହାଚ ଚଢ଼ିବାକୁ ତାଙ୍କୁ କେମିତି ସଂଘର୍ଷ କରିବାକୁ ପଡୁଛି। ଗଣି ଗଣି 28 ପାହାଚ ତାଙ୍କୁ ଚଢ଼ିବାକୁ ପଡ଼ିଛି। କାରଣ ଉପର ମହଲାରେ ବସିଛନ୍ତି ବାବୁ। ବାବୁ ଆସିଛନ୍ତି ବ୍ଲକ ଅଫିସ। ଏଠାରେ ଜନଶୁଣାଣି ହେଉଛି। ଦୁଃଖ ଶୁଣିବେ, କିଛି ଗୋଟେ କରିବେ। ସତେ ଯେମିତି ଭିନ୍ନକ୍ଷମ ବୋଲି ତାଙ୍କୁ ସେଇଠି ହିଁ ପ୍ରମାଣ ଦେବାକୁ ପଡୁଛି। ତାଙ୍କ ଭଳି ଆସିଥିବା ଶତାଧିକ ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧା ଏମିତି ଉପର ମହଲାକୁ ଚଢ଼ିବା ଲାଗି ସଂଘର୍ଷ କରିଛନ୍ତି। ଆଉ ଭିତରେ ଏସି ରୁମ୍ରେ ଚା, ବିସ୍କୁଟ, ଆପଲ ଖାଇ ଅପେକ୍ଷା କରିଥିଲେ ସରକାରୀ ଅଧିକାରୀମାନେ। ଏ ଦୃଶ୍ୟ ଥିଲା ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟର। ଗତକାଲି ଏଠାରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିଜ ନିଜର ଅଭିଯୋଗ ଜଣାଇବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ବୃଦ୍ଧ ବୃଦ୍ଧା, ଗର୍ଭବତୀ ମା, ଭିନ୍ନକ୍ଷମମାନେ ଉପର ମହଲା ଚଢ଼ିକି ଯିବା ପାଇଁ ଖୁବ୍ ଯନ୍ତ୍ରଣା ପାଇଥିଲେ।
ବ୍ରହ୍ମପୁର ମେଡ଼ିକାଲ କଲେଜ କିମ୍ବା IIM ଚିକିତ୍ସା ହେବାକୁ ଚାହୁଁଛି ସାର୍।
ହେଲେ ଯାଇପାରିଲୁ ନା ଉପରକୁ?
ନାଇଁ ସାର୍।
କ'ଣ କହିଲେ? ତଳକୁ ଆସିକି ମିଶିବେ କଲେକ୍ଟର କହିଲେ?
ହଁ ସାର୍।
ମୋର ପଇସା ପତ୍ର ଯାକ ପେନସନ କିଛି ମିଳୁନାହିଁ, ସବୁ କାଢି କରି ନେଇ ଯାଉଛନ୍ତି ବୋଲି କହିବାକୁ ଆସିଛି ପରା। ଦେଇଦେଲେ ନାହିଁ ମିଶିବାକୁ ମତେ।
ଚଢ଼ିକିରି ଯାଇଥିଲ?
ଚଢ଼ିକରି ଯାଇଥିଲି।
କେମିତି କଲ ଚଢ଼ିକିରି? କେତେ କଷ୍ଟ ପଡ଼ିକି?
ଆର୍ କିଛି କରିବି, ନ ଚଢ଼ିଲେ କିଏ ମତେ କିଏ ଉଚେଇକରି ନେବେ ଗାଡ଼ି? ମୋର ଆଗେ ନାହିଁ ପଛେ ନାହିଁ।
କଷ୍ଟରେ ଗଲି ଆଜ୍ଞା, ବସିକି ଚାଲି ଚାଲି ଧୀରେ ଧୀରେ ରହି ରହିକିନା ଚାଲି ନ ପାରବା ଲୋକ ବେଶୀ ଉପରକୁ ଗଲେ ବଡ଼ ଅସୁବିଧା ଆଜ୍ଞା।
କ'ଣ କଲେ ଭଲ ହେଇଥାନ୍ତା?
ତଳକୁ କରିଥାନ୍ତା, ଟିକେ ସୁବିଧା ହେଇଥାନ୍ତା 10 ଲୋକକୁ।
ତଳେ କ'ଣ ଗ୍ରିଭେନ୍ସ ନେଇକି ଆସିଛ?
ଏ ଆଜ୍ଞା, ସେ ଚେନା ମାର୍କେଟ ସେ ଦୋକାନ ପାଇଁ ଦୋକାନ ଗୋଟେ କରୁଛି ତ ପଟା ଟିକେ ହେବା ଯାଉ ବୋଲିକିନା ବାରମ୍ବାର ପ୍ରେସର ପକାଉଛନ୍ତି, ଖାଲି କର, କ୍ଲବ ବନାଇବି, ଏ ବନାଇବି ବୋଲିକିନା।
ପ୍ରତ୍ୟେକ ମାସ ପ୍ରଥମ ସୋମବାର ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ନବରଙ୍ଗପୁର ଜିଲ୍ଲା କେନ୍ଦ୍ରରେ ଜନସାଧାରଣଙ୍କ ପାଇଁ ଯୁଗ୍ମ ଅଭିଯୋଗ ଶୁଣାଣିର ନିୟମ ରହିଥିବା ବେଳେ ଗତକାଲି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାବାସୀଙ୍କର ଅଭିଯୋଗ ଶୁଣିବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର, ଏସ୍ପି ରୋହିତ ବର୍ମା, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ସହ ଜିଲ୍ଲାର ବିଭିନ୍ନ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଘଣ୍ଟା ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିଥିଲା। ଲୋକେ ବାହାରେ ହଇରାଣ ହେଉଥିଲେ। ହେଲେ କାହାରି ବିବେକ ଟିକେ କହିଲାନି କାର୍ଯ୍ୟକ୍ରମକୁ ତଳ ମହଲାରେ କରିବା ପାଇଁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏ ବିଷୟରେ ପଚରାଯିବାରୁ କାର୍ଯ୍ୟକ୍ରମ ସ୍ଥଳ ଠିକ୍ କରିବା ମୋ ଦାୟିତ୍ୱ ନୁହେଁ ବୋଲି ସେ କହିଥିଲେ।
ଏଇଟା ତ ବ୍ଲକ ଆଡମିନିଷ୍ଟ୍ରେସନର କଥା, ତାଙ୍କର ରୁମ୍ର ଫେସିଲିଟି ଦେଇକରି ସେମାନେ କରନ୍ତି। ସେଇଟା ଆମେ କଥା ହେଇସାରିଛୁ ଅଲରେଡ଼ି। ଏଇ ଯେଉଁ ବ୍ଲକ ଅଫିସ୍ ଏରିଆରେ କୌଣସିଟା ବଡ଼ ସେମିତି ରୁମ୍ ନାହିଁ ଯେଉଁଥିରେ କି ସେମାନେ ଏକୋମୋଡେଟ୍ କରିପାରିଥାନ୍ତେ। ମୁଁ ଆଜି ସେଇଟା ସାର୍ଙ୍କ ନୋଟିସ୍ ମଧ୍ୟ ନେଇଛି, ପ୍ଲସ୍ ବିଡ଼ିଓଙ୍କୁ ମଧ୍ୟ କହିଛି। ତ ବିଡ଼ିଓ ଆପଣମାନଙ୍କ ସାମ୍ନାରେ ଯେଉଁ ମିଶନ ଶକ୍ତି ହଲ୍ଟା ଦେଖାଯାଉଛି, ସେଇଟା ପାଇଁ ବୋଲିକିରି ଟ୍ରାଏ କରିଥିଲି। ସେଇଟା ବହୁତ ଛୋଟ ଅଛି, ଯେଉଁଥିପାଇଁ କି ସେ କଣ୍ଟିନ୍ୟୁ କରୁଛନ୍ତି। ଆଉ ନେକ୍ସଟ ଟାଇମ୍କୁ ସେ ଯେମିତି ହେଲେ ମଧ୍ୟ ବାହାରେ ଟେଣ୍ଟ ମାରିକି କରିବା ପାଇଁ ବୋଲିକି ଆସ୍ୟୁରାନ୍ସ ଦେଇଛନ୍ତି।
ପ୍ରଶାସନ ଲୋକଙ୍କ ପାଖକୁ ଯାଉ, ଭିଆଇପି କଲଚର ଦେଶରୁ ହଟୁ, ବାବୁଗିରି ଛାଡ଼ି ଅଧିକାରୀମାନେ ଲୋକଙ୍କ ଦୁଃଖ ବୁଝନ୍ତୁ, ଏସବୁ ନିୟମ ଭିତରେ ରହିଯାଇଛି। ଭିନ୍ନକ୍ଷମମାନେ କେବଳ ଯାହା ନିଜ ଦୁଃଖର ପ୍ରମାଣ ଦେଇକି ଘରକୁ ଫେରିଲେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।